ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ଉଦ୍ବର୍ତ୍ତନ ଓ କ୍ରମବିକାଶକୁ ଯଦି ଆପଣ ବିଚାରକୁ ନେବେ, ପ୍ରାଚୀ ଅବବାହିକାରେ ଆପଣ ଦେଖିବେ ମାଧବ ଉପାସନାକୁ। ଏଠି 2 ଫୁଟ ଉଚ୍ଚରୁ 6 ଫୁଟ ଉଚ୍ଚ ଯାଏ ହଜାର ହଜାର ମାଧବ ମୂର୍ତ୍ତି ଆବିଷ୍କୃତ ହୋଇଛନ୍ତି। କିନ୍ତୁ ଦ୍ୱାଦଶ ମାଧବ ଉପାସନାର ପରମ୍ପରାର କଥାକୁ ବିଶେଷ ଭାବରେ ବିଚାରକୁ ନିଆଯାଇଛି। ନୀଳମାଧବ, ଶ୍ୱେତମାଧବ, ଲଳିତ ମାଧବ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ନିଆଳି ମାଧବ, ଏମିତି ଅନେକ ମାଧବଙ୍କ କଥା ବିଚାରକୁ ଆସେ। ଯେହେତୁ ଶ୍ରୀଜଗନ୍ନାଥ ସଂସ୍କୃତିର ଇଏ ମୂଳ ରୂପ, ମୂଳ ପ୍ରତିଫଳନ, ମୂଳ କ୍ଷେତ୍ର, ସମ୍ଭବତଃ ସେଥିପାଇଁ ୟାକୁ ମାମୁଁ ଘର ବୋଲି ଚର୍ଚ୍ଚା କରାଯାଇପାରେ। ଅନ୍ୟ ଗୋଟିଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏହି ପ୍ରାଚୀ ନଦୀର ଅବବାହିକାରେ ଅଛନ୍ତି ମା କାକଟପୁର ମଙ୍ଗଳା। କାକଟପୁର ମା ମଙ୍ଗଳାଙ୍କର ଯେଉଁ ସୁନ୍ଦର ଅବସ୍ଥାନ, ଦେଉଳି ମଠରେ ଯେତେବେଳେ ଆମର ଆସି ଅଧିଆ ପଡ଼ନ୍ତି ଦଇତା ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ସୁଭଦ୍ରା ମାଙ୍କର, ସୁଦର୍ଶନ ଭଗବାନଙ୍କର ଦାରୁ କେଉଁଠି ଠାବ କରାଯାଇପାରିବ ତା ସମ୍ବାଦ କିଏ ଦିଅନ୍ତି? ଏଇ ମା ଦିଅନ୍ତି। ତେଣୁ ଏଥିରୁ ବିଚାର କରାଯାଏ ଯେ କାକଟପୁର ମା ମଙ୍ଗଳା ସେ ଯେହେତୁ ଦାରୁର ଠିକଣା ବା ମହାପ୍ରଭୁଙ୍କର ଠିକଣା ବତାନ୍ତି, ସେ ତାଙ୍କର ମାତୃସ୍ୱରୂପା। ତେଣୁ ଏ କ୍ଷେତ୍ରକୁ ମଧ୍ୟ ମୂଳ କ୍ଷେତ୍ର ରୂପରେ ବିଚାରକୁ ନିଆଯାଇପାରେ।
ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ।